ଲୀଳାମୟ ପ୍ରଭୁ ଦେବଙ୍କ ଦେବ ମହାଦେବ କି ଲୀଳା ରଚିଛନ୍ତି ତାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। କେହି ବିଶ୍ୱାସ କଲେ କି ନ କଲେ, ମହାଦେବ ଭକ୍ତଙ୍କ ମନରେ ବିଶ୍ୱାସ ଭରି ରହିଛି। ମହାଦେବଙ୍କ ବାହନ ବୃଷଭ କି ଲୀଳା ରଚିଛନ୍ତି କେଜାଣି, ମନ୍ଦିରର ବୃଷଭ ମୂର୍ତ୍ତିଙ୍କ ପାଟିରେ କ୍ଷୀର ଦେଲେ ପିଉଛନ୍ତି। ତାହା ଆମେ କହୁନୁ, ଭକ୍ତଙ୍କ ପାଟିରୁ ସେହି ଚମତ୍କାରିତା କଥା ଶୁଣିବାକୁ ମିଳୁଛି। ଏପରି ଘଟଣା ମଙ୍ଗଳବାର ସନ୍ଧ୍ୟା 6ଟାରୁ ଘଟିଥିବାର କେହି କେହି ଭକ୍ତ କହୁଥିବା ବେଳେ କେହି କେହି ବୁଧବାର ସକାଳ 9ଟାରୁ କହୁଛନ୍ତି। ତେବେ ଏପରି ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ସ୍ଥିତ ପର୍ଲା ଗ୍ରାମର ଦୁଇଟି ଶୈବ ପୀଠରେ ଦେଖିବାକୁ ମିଳିଛି। କଳାହାଣ୍ଡି ଧର୍ମଗଡ଼ରୁ ରମେଶ ଚନ୍ଦ୍ର ଗୋପାଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।